ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଆସି ପହଞ୍ଚିଛୁ ହରିଦ୍ୱାରରେ ଶାନ୍ତିକୁଞ୍ଜ ଗାୟତ୍ରୀ ପୀଠ। ମାଆଙ୍କର ବହୁତ ତାଙ୍କର ପସନ୍ଦ, ଯେହେତୁ ସେ ଗାୟତ୍ରୀ ଧର୍ମରୁ ସେ ତାଙ୍କ ବାପା ମା ଥିଲେ ଗାୟତ୍ରୀ। କ'ଣ ଆମେ କହୁନାହାନ୍ତି, ଆପଣ ଟିକେ କୁହନ୍ତୁ।
ଗାୟତ୍ରୀ ମାତା କି
ଜୟ। ତାଙ୍କ ଯେହେତୁ ଥିଲେ ତାଙ୍କ ବାପା ମା ଗାୟତ୍ରୀଙ୍କର ଧର୍ମରେ ଧାର୍ମିକ ଥିଲେ ସେ, ସେଇଥିପାଇଁ ମମି କହିଲେ ଆମେ ଆସୁଛୁ, ବୁଲିକି ଯିବୁ। ମମି କଥା ମନା କରିହେବନି। ଯେହେତୁ ଏଇ ବାପା।
भाई, मंदिर किधर है? मंदिर इस तरफ।
ତ ଯାଉଛୁ ଆମେ ଗାୟତ୍ରୀ ଶକ୍ତି ବୁଲିବୁ। ଏଇଠୁ ଆମେ ଏଇଠି ଖାଇବା ଅଛି ମମି, ତମ ଏଇଠି ଖାଇବା ଖାଇକି ଯିବୁ। ହଁ, ସବୁ କେମିତି ଅଛ ରେ? ବହୁତ ବଡ଼ ଏରିଆଟା ହେଇଛି ଗାୟତ୍ରୀ ପୀଠ, ବହୁତ ବଡ଼ ଏରିଆ। ଏଇଟା ଶାନ୍ତିକୁଞ୍ଜର ଏଇଟା ବ୍ରେକଫାଷ୍ଟ କରିବା ଏଠି, କାହିଁକିନା ଯେହେତୁ ସକାଳୁ ଖିଆ ହେଇନି, ଛତୁଆ ଖିଆ ହେଇଛି। ତ ମମି କହିଲେ ବ୍ରେକଫାଷ୍ଟ ଖାଇବା ଟିକେ ଦୋସା। ମମି କିଏ କହିଲେ? ମମି କହିଲେ, କିଏ କହିଲେ? ବାପା କ'ଣ ଆଣିଲେ? ପୋହା। ଆଉ କିଛି ନାହିଁ। ଇଏ ଆମ ମେନ୍ ଲୋକ ଆମ ଯାତ୍ରାର, ଯାହା କହିବେ ଆମେ ବାଧ୍ୟ, ନହେଲେ ହେଇପାରିବନି। ତ ଏଇଠି ଟିକେ ବ୍ରେକଫାଷ୍ଟ କରିକି ଆମେ ବାହାରିବୁ ପୁଣି ନେକ୍ସଟ। ଇଡ଼ଲି ସମ୍ବର 8 ଟଙ୍କା। ହେ ଗୁଲାବଜାମୁନ 14 ଟଙ୍କା। ଏଇଟା ହେଉଛି ପୋହା। ସେଇଠି ସ୍ପୁନ୍ ନେଇ ଆସ, ସ୍ପୁନ୍ ନେଇ ଆସ ଏଠୁ। ବାପା, ଭଲ ଲାଗୁଛି ନା ବାବା? ଟେଷ୍ଟି ଅଛି। ଏ କେତେ ଟଙ୍କା ବାବା? ଏ କେତେ ଟଙ୍କା ଏଇଟା? 7 ରୁପିଆ, 7 ରୁପିଆ। ମାନେ ଭଲ ଅଛି ନା ଲୋ? ଏ ଚୁଡ଼ା ଖାଇଲୁ ତୁ ଅଛି ମୁନାନୀ? ଖା ଖା ଖା, ସବୁ ଖା। ମାନେ ଭଲ ଲାଗୁଛି ନା ମମି? ବାବା, ମମି ପୋହା ଖାଇ ବୋଲେ ପୋହା ଖାଇଲେ ଆଉ ନା।
ଦୋସା ନଥିଲା ଆଉ।
ବହୁତ ବଡ଼ ମନ୍ଦିର, ବହୁତ ବଡ଼ ଏରିଆରେ ବି ହେଇଛି, ବହୁତ ପରିଷ୍କାର, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଲାଗୁଛି, ଶାନ୍ତ ପୁରା ପରିବେଶ। ଯେଉଁ ଖାଇଲୁ ପୋହା, ସେଟା ବି ଭଲ ଲାଗିଲା। ଆଉ ଟିକେ ମନ୍ଦିର ଦର୍ଶନ କରିବା, ଟିକେ ଗାୟତ୍ରୀଙ୍କ ମନ୍ଦିର ଯିବୁ, ଦେଖିବୁ। ହେଲେଣି, ଆଗ ଚାଲିଛନ୍ତି ସବୁ। ବହୁତ ବଡ଼ ଏରିଆ, ବୁଲିକି ସାରି ହେବନି, ବହୁତ ବଡ଼ ଏରିଆ। ଦେଖାଯାଉ ଆଜି କେତେ କଭରେଜ ହେଉଛି। ଆଜି ଆମେ ହରିଦ୍ୱାର ଲୋକାଲଟା ବୁଲିବୁ ଆଜି ଆମେ। ଆଉ ବହୁତ ଭଲ ଲାଗୁଛି ପରିବେଶଟା ଏମିତି। ଆଉ ଏଇଟା ହେଉଛି ବେଦ ମାତା ଗାୟତ୍ରୀ ମନ୍ଦିର। ଏଇଟା ମନ୍ଦିରଟା। ଭୁବସ୍ୟ ଯେଉଁମାନେ ସବୁ ଗାୟତ୍ରୀ ଦୀକ୍ଷା ନେଇଛନ୍ତି, ସେମାନେ ସବୁ ଆସିକି ରହିପାରିବେ। ରହିବା ପାଇଁ ତାଙ୍କ ସବୁ ବ୍ୟବସ୍ଥା ଅଛି। ଯେଉଁମାନେ ସବୁ ଗାୟତ୍ରୀଙ୍କର ଡିଭୋଟି, ସେମାନେ ସବୁ ଆସିକି ଏଠି ରହିପାରିବେ। ଗାୟତ୍ରୀ ମାତା ମନ୍ଦିର। ଇଏ ହେଉଛନ୍ତି ମା ଗାୟତ୍ରୀ। ଏଇଟା ଗାୟତ୍ରୀ ମନ୍ଦିରଙ୍କ ଭୋଜନାଳୟ। ଏଠି ବସି ସବୁ ଖାଉଛନ୍ତି ସମସ୍ତେ ଲୋକମାନେ। ମମି, ଏଇଠି ଖାଇଦେବା। ହଁ, ଏଠି ସବୁ ନିଜେ କରିବା ପାଇଁ ପଡ଼ିବ, ନିଜେ ପ୍ଲେଟ୍ ଆଣିବେ ନା ଆମେ ସବୁ ନିଜେ ନା ନିଜେ ପ୍ଲେଟ୍ ଆଣି। ଯାଅ, ଧୋଇ ଆଣ, ଧୋଇ ଆଣ, ଯାଅ।
ଧୋଇ ଆଣ, ଧୋଇ ଆଣ।
ଯା, ଧୋଇ ଆଣ।
ଆରେ, ଆଉ ଥରେ ଧୋଇ ଦେବୁ।
ବଢ଼ିଆ ଖାଇବା, ବିନା ପିଆଜ ରସୁଣରେ, ଆଉ ଭଲ ଖାଇବା। ଆମେ ଜାଣିନଥିଲୁ, ଆଜି ଫାଷ୍ଟ ଟାଇମ୍ ଜାଣିଲୁ।
ମମି ଜାଣିଥିଲେ ଆପଣ ଇଏ କହୁଥିଲେ ସେଠି ଖାଇବା ଫାଇବା ଅଛି କହୁଥିଲେ ଆପଣ? ଆଚ୍ଛା, ଜାଣିଥିଲେ କହୁଥିଲେ ଯେ ଖାଇବା ଅଛି ବୋଲି, ଖାଇବା ଅଛି ବୋଲି କାହିଁ କହୁଥିଲେ ଆପଣ? ମୋର ମନେ ନଥିଲା। ଏଇଠି ଗାୟତ୍ରୀ ଯଜ୍ଞ ଚାଲିଛି, ସବୁଦିନ ଯଜ୍ଞ ଏଠି ହୁଏ। ବହୁତ ଆସିଲେ ହିଁ ଯିବାକୁ ଇଚ୍ଛା ହେଉନି।
ଭବାନୀ ସହିतं ନମାମି, ଭବଂ ଭବାନୀ ସହିतं ନମାମି। त्वमेव माता च पिता।
ଏଇଟା ତାଙ୍କ ସମାଧି। ଶିବାନନ୍ଦ ଧାମ। ମଝିରେ କି ଆଉ ଜୟ ହନୁମାନ। କ'ଣ?
ଏକଲବ୍ୟ ଦ୍ୱାରା ଗୁରୁ ଦକ୍ଷିଣା, ଯୋଉ ଏକଲବ୍ୟ ଆଙ୍ଗୁଠି କାଟିକି ଦେଇଥିଲେ। ଏ କି ବ୍ୟୁଟିଫୁଲ!
ହଁ, ରାଧେ କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ସୀତାରାମ।
ଶିବ।
କିଏ ରହୁ ନାନୀ? ମାନେ ଇଏ କିଏ? ହଁ।
ଚାଲ ଆସ।
ये लड्डू गोपाल।
गोपाल, गोपाल जी का पाल पार्लर।
ଚାଲ। ଭୁଲ ଭୁଲେୟା।
ମାଲୋ।
ଆସ ଏଇ ହଜି ଯିବି ଏଟା।
ଦେଖ ଦେଖ ଦେଖ, ଆସ ଆସ, ଆସ, ଏତେ ବାଟରୁ ଦେଖ ସବୁ।
ଏପାଖେ ଦେଖ।
ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ସୀତାରାମ, ଏ ମା ଦୁର୍ଗା। କାଳୀ ସବୁ ଏଠି ଅଛନ୍ତି ଆଉ। ଦ୍ରୌପଦୀର ବସ୍ତ୍ରହରଣ ହେଉଛି।
ମା କାଳୀ, ଏ ଯୋଉ ଅସୁରଙ୍କୁ ମାରିଥିଲେ। ଦ୍ରୌପଦୀ ଚିରହରଣ। ମାତା ଅନୁସୟା।
ଆସ ଆସ। ବଢ଼ିଆ କରିଛନ୍ତି ନୁହେଁ ନା?
ନା, ଆଉ ଦେଖିବା ପାଇଁ କି ଗୋଟେ ଦେଖିବାର ଅଛି ନା କଣ? କହିଲେ ଲାଗୁଛି ଦେଖେ, ଚାଲିଲେ ସିନା ହବ।
ପବିତ୍ର ଗୁମ୍ଫା, ବାବା ଅମରନାଥ। ଇଏ ବାବା ନୀଳକଣ୍ଠେଶ୍ୱର ନା କ'ଣ? ନୀଳକଣ୍ଠେଶ୍ୱର। ଏଇଟା ଅମର, ଏଇଟା କ'ଣ ଅମର ଗୁମ୍ଫା?
ଏଇଟା ପରା ବୈଷ୍ଣୋଦେବୀ।
ବୈଷ୍ଣୋ ଦେବୀଟା, ହଁ।
ବୈଷ୍ଣୋଦେବୀ ଗୁମ୍ଫାରେ ଏମିତି ଯାଆନ୍ତି।
ଓହୋ।
ଏଇଟା ବୈଷ୍ଣୋଦେବୀଙ୍କର ଗୁମ୍ଫା। ହଁ, ଏଇଟା କିଏ ଶିବଙ୍କର ଇଏ ହଉଛି ଶିବଲିଙ୍ଗ। ହୁଁ।
କ'ଣ ହେଇଥିଲା ନାନୀ? ନାଇଁ, କ'ଣ ହେଲା?
ବାମ ହାତ କାନି ଆଙ୍ଗୁଳିରେ ସାରା ଗୋପ ଲୋକଙ୍କୁ ଗିରି ଟେକିକି ଯୋଉ ଇନ୍ଦ୍ର ରାଜା ଇଏ ବାଦର ବୁଡ଼େଇ ଦେବ ବୋଲି କହିଥିଲା ନା, ବାମ ହାତ ଆଙ୍ଗୁଳିର ଗିରିକି ଟେକିକି ଧରିଥିଲେ ଗୋବର୍ଦ୍ଧନ ଗିରି।
ଦେଖ।
ଚାଲ ଚାଲ, ଜଲ୍ଦି ଚାଲ।
ଦଶାବତାର ଦର୍ଶନ। ଲକ୍ଷ୍ମଣ ଶକ୍ତି ଭେଦ। ଚାଲ, ବେଗେ ଚାଲ, ପୁରା ବସିଲେ ହବ। ସାଇ ବାବା। ଭଗବାନ କିନ୍ତୁ ଗାଈ କ୍ଷୀର ଖାଇ ଦଉଥିଲେ। କାମଧେନୁ। କୃଷ୍ଣାୟ ବାସୁଦେବାୟ, ତିରୁପତି ବାଲାଜୀ।
ଏଇରେ ଆମ କାଳିଆ।
ଲକ୍ଷ୍ମୀ ନାରାୟଣ।
ଏ ଆମ କାଳିଆ।
ଶ୍ରୀ ଜଗନ୍ନାଥ ଦେଖ। ନାରାୟଣ। ହଁ, ଦିଲଖୁଶ ହେଇଗଲା।
ହୁଁ, କ'ଣ ହେଲା ବା?
ଦିଲଖୁଶ ହେଇଗଲା।
ସତରେ?
ବହୁତ ବଢିଆ।
ହଁ।
ସୂର୍ପଣଖା ନାକ ଛେଦ ଏ ଦେଖ। ବାପରେ।
ଚାଲ ଚାଲ ଚାଲ।
ଚલો ଚલો, ବେଗେ ଚାଲ ଆଗକୁ।
ମମି, ମନ ଖୁସି ନା? ଓ ବାବା, ମମି ସକାଳୁ ରାଗେଇଥିଲେ ଟିକେ।
ବୁଲିବାଟା ସାର୍ଥକ ହେଇଗଲା।
ମମି। ହଁ।
ଖୁସି ହେଲା ମନଟା।
କେତେ ଆଉ ଭିଡ଼ିଓ କରିବି ଠାକୁରଙ୍କୁ ଖାଲି। ଏଇ ସବୁ ପୁରା ଧାର୍ମିକ। ତମେ ଆଉ କାମ କର, ଏଇଠି ରହିଯାଅ। ତମେ ତିନି ବୁଢ଼ୀ ଏଇଠି ରହିଯାଅ, ହେଲା? ଆଉ କୁଆଡ଼େ ଯାଅନି।
ନାତିକି ନେଇକି।
ସେଠି କିଏ ବସୁଛନ୍ତି?
ନାତିକି ନେଇକି।
ସେ କିଏ?
ଆମର ପୂର୍ବଜନ୍ମ।
ପୂର୍ବଜନ୍ମ। ଯାହା ପାଇଲେ କହିଦେଲେ।
ଅଷ୍ଟପାଟବଂଶୀ କୋଉଠି ଥିବେ?
ଏଇପଟେ ଆସ, ଏ ଚାଲ, ଏବେ ଚାଲ, ଏବେ ଚାଲୁନ।
ତାଙ୍କର ପାଟ।
ସେ ଆସିଲେ, ସେଠୁ ଆଇଲେ। ହଁ।
ହରିଦ୍ୱାର ଭାରତ ମାତା ମନ୍ଦିର, ଏ ଚାରିତାଲାରେ ଏଇଟା ମନ୍ଦିରଟା ଅଛନ୍ତି। ଖାଲି ମନ୍ଦିର ହିଁ ମନ୍ଦିର ଏଠି। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସତରେ। ଯେତେ ଦେଖିଲେ ବି ମନ ବୁଝୁନା ଆମେ। ଏଟା କୋଉ ମନ୍ଦିର ବାପା? ଏଟା କୋଉ ମନ୍ଦିର?
ପ୍ରଜାପତି।
ଆଚ୍ଛା।
ଦେଖ, ଏଠି ଧରିଛନ୍ତି ପା। ଡାକିଲେ, କେବଳ ଶିବଙ୍କୁ ଡାକିଲେ।
ହଁ, ଶିବ ରାଜି ହେଲେ।
ସତୀ ଆସିଲେ। ସତୀ ଆସି ପଚାରିଲେ ଯେ ମୋ ସ୍ୱାମୀର କ'ଣ ଭୁଲ ହେଲା, ତମେ ଡାକିଲେନି? ସିଏ ତ ଦେବଦେବ ମହାଦେବ, ସେମାନେ ସମସ୍ତଙ୍କ ଦେବତାଙ୍କ ଉପରେ ବି ବଡ଼। ତାପରେ ଏଥିରୁ ସିଏ ତାଙ୍କୁ ଦକ୍ଷ ଲାଞ୍ଛନା ଦେଲେ ଶିବଙ୍କ ଇଏରେ। ତେଣୁ ସିଏ ସେଇ ଯଜ୍ଞ କୁଣ୍ଡରେ କିନି ନିଜକୁ ଜାତ ଦେଇଥିଲେ। ଶିବ ରାଗିଗଲେ। ରାଗି ତାଙ୍କର ଯେଉଁ ମର ଶରୀରକୁ ଧରିକିରି ସେ ତାଣ୍ଡବ ନୃତ୍ୟ କଲେ, ପୃଥିବୀ ଧ୍ୱଂସ ହେଇଯାଇଛି। ତାପରେ ଏଥିରୁ କୃଷ୍ଣ କ'ଣ କଲେ ନା ତାଙ୍କ ସୁଦର୍ଶନ ଚକ୍ର ପଠେଇକି ସେ ଶରୀରକୁ 52 ଖଣ୍ଡ କରିଦେଲେ। ସେ ହେଲା 52ଟା ଶକ୍ତିପୀଠ। ଆମେ ଏଇଟା ଦେଖିଲେ ବତଉଛୁ।
ହଁ, ଗାଡ଼ିରୁ ନେଇ ଆସିନେଇଥାନ୍ତା। ଯିଏ ହରିଦ୍ୱାର ଆସିବ, ଏଇ ମନ୍ଦିରକୁ ଆସିବେ, ପ୍ରତ୍ୟକ୍ଷ ମନ୍ଦିର, ଆସିକି ବୁଲିକି ଯିବେ, ଭଲ। ये कितना का? 10 का है ये?
30 रुपये हुआ, 30, 30।
कौन सा 30 है ये वाला?
ये लो। हाँ।
ଆମର ମନ୍ଦିର ଦର୍ଶନ ସରୁନି। ହରିଦ୍ୱାର ଏତେ ମନ୍ଦିର ଅଛି ଯେ ଆମେ ମନ୍ଦିର ଦେଖା ସରୁନି ଆମର। ଏଟା ହେଉଛି ଶ୍ରୀ ବାଲକେଶ୍ୱର ଦ୍ୱାର। ଏଇଟା ବୋଧେ ଲାଷ୍ଟ ଆମର ହରିଦ୍ୱାର ଲାଷ୍ଟ ମନ୍ଦିର ଏଇଟା ବୋଧେ ଆମର ବୋଧେ ମୋତେ ଲାଗୁଛି, ମୁଁ ଜାଣିନି, ବାପା ଯାହା କହିବେ। ଆଉ ବାପା, ଏଇଟା କେଉଁ ମନ୍ଦିର? ହଁ, ଆଉ ମୁଁ ଆଜି ହରିଦ୍ୱାର ଆସିକି ବୋଧେ ଖାଲି ମନ୍ଦିର ଦର୍ଶନ ହେଉଛି ବୋଧେ।
ମନ୍ଦିର ହିଁ ମନ୍ଦିର।
ଏଇଟା ଲାଷ୍ଟ ମନ୍ଦିର ନା ଅଛି କିଛି ମନ୍ଦିର?